ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ କଳିଯୁଗର ଗୀତା ବିଷୟରେ କବିତାଟି ଶୁଣିବା। ଅଧାରୁ ରହିଯାଇଥିଲା। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଆଜି ଜାଣିବା। ଏ ଗୁଣଟି ଶୁଣ ମୋର ଦଶ ଲକ୍ଷଣ, ବୀରବର ପ୍ରାର୍ଥ ତୁ ମୋର ପ୍ରାଣ। ଏଣୁଟି କପିଳ ପୌଲସ୍ତ୍ୟ ମୁନି, ବ୍ୟାସ ଅଙ୍ଗିରସ ଦଣ୍ଡ ପାଣିନି, ଶୁକ ଶୌନକ ନାରଦ ଯତି, ବାଲ୍ମୀକି ଜନକ ମୁନି ଅଗସ୍ତି। ବିଶ୍ୱାମିତ୍ର ପରାଶର ଏ ଆଦି, ଦୁର୍ବାସା ମୈତ୍ରେୟ ମାର୍କଣ୍ଡ ବୃଦ୍ଧି। ଅଗ୍ନିକା ଗୋମନ୍ତ ଋଷି ଗାର୍ଗବ, ପୃଥୁ ଋଷ୍ୟଶୃଙ୍ଗ ଆଦି ଏ ସର୍ବ। ଏମନ୍ତେ 42 ଅବତାର, ଏମାନେ ଜାଣଟି ମୋହ ଶରୀର। ଏ ସର୍ବ ମୋ ବିନା ନୁହନ୍ତି କେହି, ସତ୍ୟ କଥା ତୋତେ ଦେଲିଟି କହି। ଜ୍ଞାନ ବିଜ୍ଞାନଟି ମୋହରି ଦେହି, ମୁହିଁ ହର୍ତ୍ତାକର୍ତ୍ତା ଆନଟି ନାହିଁ। ମାଂସ ଦେହ ଗୋଟି କହିଲି ଯାହା, ସେ ସପ୍ତଦ୍ୱୀପ ମୁଁ ଅଟଇ ଦିଆ। ଏଣୁ ମୋ ଭକ୍ତି ପରିତ୍ରାଣ କଳା, ଅପର ଭକତି ହୋଇ ନିଷ୍ଫଳା। ଭକ୍ତି ଗୋଟି ଜାଣ ନାଶଇ ଭବ, ଉଦୟ ଅସ୍ତ ସ୍ଥିତି ଅତି ଦୁର୍ଲଭ। ଭବ ବିରଞ୍ଚି ଏଟି ଭଗବାନ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଚିହ୍ନ। ଶଙ୍ଖଟା ଛନ୍ନ ଅଟଇ ରେ ବାବୁ, ପଦ୍ମଟି ହରସ ଯାହା ଦେଖିବୁ। ଗଦାଟି ଅଟଇ ସହା ସମୟ, ଚକ୍ର ଗୋଟି ବୁଦ୍ଧି ରୂପେ ଉଦୟ। ଏ ଆୟୁଧ ଘେନି ପରମେଶ୍ୱର, ନିତ୍ୟ ପାଳେ ସୂର୍ଯ୍ୟେ କରେ ସଂହାର। ଏକା ଗାଇ ଶୁଣି ଶ୍ରଦ୍ଧାରେ ପ୍ରାଣୀ, ଠୁଳ ତୁମ୍ଭ ଶିଖି ତରିବେ ପୁଣି। ଏହା ଶୁଣି ପ୍ରାର୍ଥ ବୋଲଇ ହରି, ତୋର କୃପାରୁ ମୁଁ ଗଲି ନିସ୍ତରି। କଳି ରୂପ କିମ୍ପା ଧରିବ ପ୍ରଭୁ, ବୁଝାଇଣ ତାହା କହିବା ସବୁ। ଶ୍ରୀକୃଷ୍ଣ ବୋଲନ୍ତି ହେ ଅର୍ଜୁନ, କହୁଅଛି ଏବେ ତାହା ତୁ ଶୁଣ। ଅଜ୍ଞାନ ପାଷଣ୍ଡ ମୂରୁଖ ଜାତି, ଗୁରୁ ହେବେ ଲୋଭ ମୋହରେ ମାତି। ପାଞ୍ଚ କାହାଣ ପାଞ୍ଚ ପଣ ପାଇଁ, ଗ୍ରାମେ ଗ୍ରାମେ ଶିଷ୍ୟ କରିବେ ରହି। ଜ୍ଞାନ ନଥିବଟି ଆପଣା ଗାତ୍ର, ପରକୁ ଧରି ଦେବେ ଯନ୍ତ୍ରମନ୍ତ୍ର। ଶିଖୁଥିବେ ନାନା ସାକ୍ଷ୍ୟ ଶବଦ, ଗୁରୁ ସେବା ବୋଲି କରିବେ ବାଦ। ସାତ ପାଞ୍ଚ ତହୁ ଘେନି ମୋ ଦୀକ୍ଷା, ତେବେ ନ ଜାଣିବେ ଆତ୍ମାର ରକ୍ଷା। କନ୍ୟ ଦେଶରେ ଲଗାଇବେ ଫୁଲ, ନାଇଁ ପୁଛାଇ ହେଉଥିବେ ଗେଲ। ହସି ବଚନ କରି ଉପହାସେ, ଚୁଆ ଚନ୍ଦନ ଲଗାଇଣ ବାସେ। ଅତର ଅଙ୍ଗରେ ହୋଇଣ ବଳି, ଗର୍ବରେ ଚାଲୁଥିବେ ହଲି ହଲି। ଏମନ୍ତ ଲୋକଟି ଅଟନ୍ତି କ୍ରୂର, ନିର୍ଭୟେ ବୁଲନ୍ତି ଭୂତ ଆକାର। ଧରି ନେଉଥିବ କାଳ ସମନ, ଧାପ ଅର୍ଜୁନ ଏ ନିଷ୍ଠା ବଚନ। ଭୁଞ୍ଜିବେ କୈବଲ୍ୟ ସଙ୍ଗେ ଆମିଷ, ଗଞ୍ଜାଇ ଖାଇ ବୋଲାଇବେ ଦାସ। ଧର୍ମ ନ ଜାଣିବେ କଲି ପାଷାଣ୍ଡେ, ହିଂସା ରଜଗୁଣ ବହିବେ ପିଣ୍ଡେ। କର୍ଣ୍ଣେ ନ ଶୁଣିବେ ଗୁରୁ ବଚନ, ବୋଲୁଥିବେ ଆମ୍ଭେ ଜାଣୁ ଯେ ଜ୍ଞାନ। ସାତ ସତରରେ କରିବେ ମେଳ, ଗୀତ ଗୋସ୍ତ ପଢ଼ି ଇନ୍ଦ୍ରି ପ୍ରବଳ। ଗୁରୁଠାକୁ ଯାଇ ହରିବେ ନାରୀ, ଗୁରୁ ହିଁ ସ୍ତରୀଙ୍କି ସାଧନ କରି। ବୋଲିବେ କର ତୁ ଚରଣ ସେବା, କାମ ପ୍ରବଳ ନିବୃତ୍ତ କରିବା। ଦରିଦ୍ର ଜନେ ପାଶେ ନ ବସାଇ, ବୈଷ୍ଣବ ନିନ୍ଦିବେ ଘମଣ୍ଡି ହୋଇ। ନାରୀ ନାଳସେ ହୋଇବେ ମୈତ୍ର, ସଙ୍ଗାତ ବସିବେ ନେବାକୁ ବିତ୍ର। ଭାଗବତ ପୋଥି ସ୍ଥାପିଣ ଘରେ, ଆପଣା ନାମ ଟେକାଇ ସଂସାରେ। ପଞ୍ଚାମୃତ ବାମି ତ୍ରିପୁରା ସେବୀ, ବୋଲାଉଥିବେ ଆମେ ଅନୁରାଗୀ। ଜଟା କାଛଟା ବିଭୂତି ଲଗାଇ, ପ୍ରାଣୀ ଭଣ୍ଡିବେ କୁହୁକ ଦେଖାଇ। ଏଥୁ ରାମଚନ୍ଦ୍ର କହିବି କେତେ, ଶୁଣ ଧରମୁ ଯାଦବ ଭରତେ। ଦୀନ ଅଚ୍ୟୁତର କାହିଁ ଭରସା, ଚିତ୍ରାଙ୍ଗୀ ତଟେ ଲଗାଇଛି ଆଶା। ଯେତେ ଶୁଣିଲୁ ରାମଚନ୍ଦ୍ର ବତ୍ସ, ଚେତା ମାତ୍ର ସତ୍ୟ ଏ ସର୍ବ ମିଛ। ଚାଣ୍ଡାଳ ବ୍ରାହ୍ମଣ ହେବେ ଏକତ୍ର, କ୍ଷେତ୍ର ପ୍ରାୟେ କରି ଖାଇବେ ଭାତ। ନିଶ୍ଚେ ଜାଣିବୁ ନୀଳାଦ୍ରି କପଟ, ମୁଁ ହିଁ ଜନ୍ମିଥିବି ଉଦୟ ବଟ। ତୁମ୍ଭେ ଜନ୍ମିଥିବ ଉତ୍କଳ ଦେଶେ, ବଳଦେବ ଥିବେ ଅମର ବାସେ। ଏହା ତୋତେ ରାମ କଲି ବକ୍ୟତ, ପାଦପଦ୍ମ ଲୀନ ଦୀନ ଅଚ୍ୟୁତ। ସାଙ୍ଗମାନେ, ଆମ କଳିଯୁଗ କବିତାଟି ଆଜି ପାଇଁ ଏତିକିରେ ରଖିଦେବା। ଆଗକୁ ପୁରାଟି ଶୁଣିବା। ଆମ କବିତାଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ।
ଆମ କବିତାଟି କେମିତି ଲାଗିଲା ଆଉ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।